ଭାରତୀୟ ଜନଜାତିଙ୍କ ଅଦ୍ଭୁତ ପ୍ରଥା। ଛୁଆ ଜନ୍ମ ହେଲେ କରନ୍ତି ଶୋକ, କେହି ମରିଗଲେ ପାଳନ୍ତି ଉତ୍ସବ। ଭାରତରେ ବିଭିନ୍ନ ଜନଜାତିର ଲୋକେ ବାସ କରନ୍ତି। ସମସ୍ତଙ୍କ ପ୍ରଥା ପରମ୍ପରା ଭିନ୍ନ ଭିନ୍ନ ହୋଇଥାଏ। କିଛି ଜନଜାତିଙ୍କ ପରମ୍ପରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଭାରତର ଏଭଳି ଏକ ଜନଜାତିଙ୍କ ବିଷୟରେ କହିବୁ, ଯେଉଁମାନେ ଛୁଆ ଜନ୍ମ ହେଲେ ଶୋକ କରନ୍ତି, କିନ୍ତୁ କୌଣସି ଲୋକଙ୍କ ମୃତ୍ୟୁ ହେଲେ ଧୁମଧାମରେ ବିଦାୟ ଦିଅନ୍ତି। ରାଜସ୍ଥାନରେ ବାସ କରନ୍ତି ଏହି ଜନଜାତିର ଲୋକେ, ଯାହାଙ୍କୁ ଜିପ୍ସି ସମ୍ପ୍ରଦାୟର ବୋଲି କୁହାଯାଏ। ଏହି ଜନଜାତିର ଲୋକ ଅତ୍ୟନ୍ତ ଗରିବ ଅଟନ୍ତି। ମହିଳାମାନଙ୍କ ଦ୍ୱାରା କରାଯାଉଥିବା ବେଶ୍ୟା ବୃତ୍ତି ହେଉଛି ଏହି ଜନଜାତିଙ୍କ ଆୟର ମୁଖ୍ୟ ଉତ୍ସ। ଏହି କାରଣରୁ ଏହି ଜନଜାତିର ଲୋକଙ୍କୁ କେହି ସେତେଟା ପସନ୍ଦ କରିନଥାନ୍ତି। ଅଧିକାଂଶ ସମୟ ଏହି ଜନଜାତିର ଲୋକମାନେ ରାସ୍ତା କଡ଼ରେ ବାସ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରାସ୍ତାରେ ପ୍ରାଣ ହରାଇଥିବା ପଶୁମାନଙ୍କର ଶବ ହେଉଛି ଏମାନଙ୍କର ମୁଖ୍ୟ ଖାଦ୍ୟ। ଜିପ୍ସି ସମ୍ପ୍ରଦାୟ ଲୋକଙ୍କ ଆଉ ଏକ ଅଜବ ପ୍ରଥା ହେଉଛି, ଏମାନେ ପିଲା ଜନ୍ମ ହେଲେ ଶୋକ ପାଳନ କରନ୍ତି, କିନ୍ତୁ ପରିବାରର କେହି ମୃତ୍ୟୁବରଣ କଲେ ଉତ୍ସବ ମୁଖର ହୋଇଯାଆନ୍ତି। ଭାରତୀୟ ପରମ୍ପରାରେ ଘରେ କାହାର ମୃତ୍ୟୁ ହେଲେ ରୋଷେଇ ବନ୍ଦ କରିଦିଆଯାଏ, କିନ୍ତୁ ଜିପ୍ସି ସମ୍ପ୍ରଦାୟର ଲୋକେ ପିଲା ଜନ୍ମ ହେଲେ ରୋଷେଇ ବନ୍ଦ କରିଦିଅନ୍ତି। ପିଲା ଜନ୍ମ ହେଲେ ଏମାନେ ଖୁବ୍ ରୋଦନ କରନ୍ତି, କାରଣ ଜଗତରେ ଜନ୍ମ ହେବା ଅର୍ଥ ଈଶ୍ୱରଙ୍କ ଠାରୁ ଅଭିଶାପ ପାଇବା ବୋଲି ଏମାନେ ବିଶ୍ୱାସ କରନ୍ତି। ହେଲେ ଝିଅ ଜନ୍ମ ହେଲେ ପୁଅ ସନ୍ତାନ ଅପେକ୍ଷା କମ୍ ଶୋକ କରନ୍ତି, କାରଣ ଝିଅ ଭବିଷ୍ୟତରେ ବେଶ୍ୟା ବୃତ୍ତି କରି ପରିବାରର ପେଟ ପୋଷିବ। କେହି ମୃତ୍ୟୁବରଣ କଲେ ଏମାନେ ଶବ ନ ଉଠିବା ଯାଏଁ ପାଟି କରନ୍ତି, ବଡ଼ ଭୋଜି ଦେବା ସହ ଖୁବ୍ ମଦ ପିଅନ୍ତି। ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି, ମିଠା ଓ ବାଦାମ ଆଦି କିଣନ୍ତି। ଏହି ଜନଜାତିର ଲୋକେ ନିଶା ସେବନରେ ସବୁଠୁ ଆଗରେ। ଖାଇବାକୁ ପଛେ ପଇସା ନଥାଉ, ମଦ ଯେମିତି ହେଲେ ଯୋଗାଡ଼ କରି ନିଅନ୍ତି। ଏମାନେ ପିଲାଙ୍କୁ ସ୍କୁଲକୁ ପଠାନ୍ତିନି ଓ ଜୀବନ ସାରା ଅଶିକ୍ଷିତ ରହିବାକୁ ପସନ୍ଦ କରନ୍ତି। ଇନ୍ଦିରା ଆବାସ ମାଧ୍ୟମରେ ଏମାନଙ୍କୁ ଘର ଦେବା ପାଇଁ ଯେଉଁ ଟଙ୍କା ଦିଆଯାଇଥିଲା, ତାହା ବି ଏମାନେ ମଦ ପିଇ ଉଡ଼ାଇ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।